ବର୍ଷାଙ୍କଠାରୁ ଡାଇଭୋର୍ସ ପରେ ଦୁଃଖରେ କାନ୍ଦୁଛନ୍ତି ଅନୁଭବ, ବର୍ଷାଙ୍କୁ ଝୁରୁଛନ୍ତି ଅନୁଭବ। ହାଇକୋର୍ଟ ଛାଡ଼ପତ୍ର ମଞ୍ଜୁର କଲା ପରେ ଦୁଃଖରେ କାନ୍ଦୁଛନ୍ତି ଅନୁଭବ, ମନେ ପଡ଼ୁଛି ବର୍ଷାଙ୍କର କଥା। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ପ୍ରେମ କାହାଣୀ ନେଇଯାରେ ମେଘ ମୋତେ ଫିଲ୍ମ ସୁଟିଂରୁ ଆରମ୍ଭ ହୋଇଥିଲା। ପରେ ଦୁହେଁ ବିବାହ ମଧ୍ୟ କରିଥିଲେ। ବିବାହର କିଛି ଦିନ ଖୁବ୍ ଖୁସିରେ କଟିଥିଲା ଦାମ୍ପତ୍ୟ ଜୀବନ। ଅନୁଭବ ବିବାହର କିଛି ଦିନ ପରେ ପ୍ରଥମ ଥର ସାଂସଦ ହୋଇଥିଲେ। ବହୁତ ସାରା ଇଣ୍ଟରଭ୍ୟୁରେ ଅନୁଭବ ବର୍ଷାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ବିବାହ ପରେ ଏହି ଦୁଇ ଜଣ ମଧ୍ୟ ଏକାଠି ଫିଲ୍ମ କରିଥିଲେ ଓ ଫିଲ୍ମ ସୁପରହିଟ୍ ମଧ୍ୟ ହୋଇଥିଲା। କିନ୍ତୁ ଏହି ଖୁସି ଅଧିକ ଦିନ ତିଷ୍ଠି ନଥିଲା। 2020ରୁ ଏମାନଙ୍କ ବୈବାହିକ ଜୀବନରେ ଝଡ଼ ଆରମ୍ଭ ହୋଇଥିଲା। ବର୍ଷା କେବେ ଚାହୁଁନଥିଲେ ଅନୁଭବଙ୍କ ଠାରୁ ଅଲଗା ହୁଅନ୍ତୁ, କିନ୍ତୁ ଅନୁଭବ ବର୍ଷାଙ୍କର ଛାଇ ମାଡ଼ିବାକୁ ଚାହୁଁନଥିଲେ। ଏତେ ଲୋକ ଲଜ୍ଜା ସହିବା ପରେ ଅନୁଭବ ଚାହୁଁଥିଲେ ଯେତେ ଶୀଘ୍ର ଡାଇଭୋର୍ସ ହେଇଯାଉ। ଶେଷରେ ସେମିତି ହିଁ ହେଲା। ହାଇକୋର୍ଟ ଛାଡ଼ପତ୍ର ମଞ୍ଜୁର କରିଦେଲା। ଏହାପରେ ଅନୁଭବଙ୍କ ଖୁସି କହିଲେ ନ ସରେ। ଅନୁଭବ କହିଲେ, ସତ୍ୟର ଜୟ ହୋଇଛି। ଡେରି ହେଲା, କିନ୍ତୁ ସତ୍ୟର ଜୟ ହେଲା। ଏଥର ସେ କରିପାରନ୍ତି ଦ୍ୱିତୀୟ ବିବାହ। ବାପାଙ୍କ ଦେହ ଠିକ୍ ହେବା ପରେ ବାପା ମାଆଙ୍କ ମନ ପସନ୍ଦର ଝିଅ ସହ ବିବାହ କରିବେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଠାରେ ଅନୁଭବ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକମାନେ ଭାବୁଛନ୍ତି, ବର୍ଷାଙ୍କ ଠାରୁ ଅଲଗା ହେବା ପରେ ବୋଧହୁଏ ଅନୁଭବଙ୍କ ପୁରୁଣା କଥା ମନେ ପଡ଼ୁଛି। ବର୍ଷାଙ୍କୁ ହୃଦୟ ସହ ଭଲ ପାଉଥିଲେ ଅନୁଭବ, କିନ୍ତୁ ସମୟ ବଦଳି ଯାଇଛି। ଏକ ସମୟରେ ଯେତେବେଳେ ବର୍ଷାଙ୍କୁ କ୍ଷଣିକ ନ ଦେଖିଲେ ପାଗଳ ହୋଇଯାଉଥିଲେ ଅନୁଭବ, ଏବେ ତାଙ୍କର ଛାଇକି ସ୍ପର୍ଶ କରିବାକୁ ଚାହୁଁନାହାନ୍ତି। ଏହି ଫଟୋଟିର ସତ୍ୟତା ଏପର୍ଯ୍ୟନ୍ତ ଆଗକୁ ଆସିନାହିଁ। ଏହା ଏକ ପୁରୁଣା ଫଟୋ ନା ସତରେ କ'ଣ ବର୍ଷାଙ୍କୁ ଝୁରି କାନ୍ଦୁଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ଷାଙ୍କୁ ଝୁରି କାନ୍ଦୁଥିବା ଅନୁଭବ, ହଁ କି ନାହିଁ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।